ମୋର ଶ୍ୱଶୁରଙ୍କର ମାଦରଙ୍କର ଡେଥ୍ ହେଇଥିଲା, must be 4-5 years back. ତାଙ୍କର ଡେଥ୍ ହେଇଥିଲା ଜାମଶେଦପୁରରେ। ସୋ ଜାମଶେଦପୁରରୁ ଆପଣ ତ ଜାଣିଛନ୍ତି, ସମସ୍ତ ହିନ୍ଦୁର ଗୋଟେ ଇଏ ଥିବ ସ୍ୱର୍ଗଦ୍ୱାରରେ ଯାଇକି ଲାଷ୍ଟ ରାଇଟ୍ସ କରିବା ପାଇଁ। ସ୍ୱର୍ଗଦ୍ୱାରରେ ଯାଇକି ଲାଷ୍ଟ ରାଇଟ୍ କଲେ ପୁଣ୍ୟ ମିଳିବ। ସୋ ତାଙ୍କର ଡେଡ୍ ବଡିକି ଅଣାଗଲା ଜାମଶେଦପୁରରୁ ସ୍ୱର୍ଗଦ୍ୱାର। ସୋ ମିଡ୍ ନାଇଟ୍ରେ ସେ ପହଞ୍ଚିବାର ଥିଲା। ସୋ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଛୁଟି ମାଗିଲି, ସାର୍, ମୁଁ ଜାଣିନାହିଁ କେତେବେଳେ ସେ ଡେଡ୍ ବଡି ପହଞ୍ଚିବ ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାରରେ ପହଞ୍ଚିଲା ପରେ ମୁଁ ସେଇଠି ରହିବାକୁ ପଡ଼ିବ, ରହିକି କାମ ସବୁ କରିକି ଆସିବି। ସକାଳେ ମୁଁ ପହଞ୍ଚିବାକୁ ଟିକେ ଲେଟ୍ ହେଇପାରେ ବୋଲି ମୁଁ କହିଲି। ସାର୍ କହିଲି, "Okay, take your time, see how Swargadwar is and come and tell me." ମୁଁ ଯାଇଥିଲି ସ୍ୱର୍ଗଦ୍ୱାର। 2 o'clock, 3 o'clock in the morning the dead body reached. So ମୁଁ ସେଇଠି ଯାଇଥିଲି, जो भी ଲାଷ୍ଟ ରାଇଟ୍ସ କରିବାର ଥିଲା ସବୁ କଲା ପରେ ନେକ୍ସଟ ଡେ 10ଟା ବେଳେ ସାର୍ଙ୍କୁ ଯାଇକି ମିଟ୍ କଲି। ସାର୍ ମୋତେ ପଚାରିଲେ, ଠିକ୍ ଅଛି, ସବୁ ଠିକ୍ ହେଲା? ହଁ ସାର୍, ଠିକ୍ ହେଲା। ତାପରେ ମୋତେ ପଚାରିଲେ, ସ୍ୱର୍ଗଦ୍ୱାର କେମିତି ଅଛି? ମୁଁ କହିଲି, ସାର୍, ଏତେ ଭଲ ନାହିଁ ସାର୍, ଟିକେ କାମ କରିବାକୁ ପଡ଼ିବ। କୁକୁରମାନେ ବୁଲୁଛନ୍ତି, ଡ୍ରେନ୍ ପାଣି ଯାଉଛି। ଯଦି ଲାଷ୍ଟ ରାଇଟ୍ସ ଜଣେ କରିବାର ଅଛି, ସେ ଜାଗାରେ ଶାନ୍ତି ରହିବାର ଅଛି। ସେ କିଏ ବି ଆସିଛନ୍ତି, ତାଙ୍କୁ ଗୋଟେ ଭବ୍ୟ ଫିଲିଂ ଆସିବାର ଅଛି ସେଇଠି ଲାଷ୍ଟ ରାଇଟ୍ସ କରିବା ପାଇଁ। ମୁଁ ଏଇ କଥା ମୁଁ ସାର୍ଙ୍କୁ କହିଲି। ସାର୍ କହିଲେ, ଠିକ୍ ଅଛି, ଆମେ ଟ୍ରାନ୍ସଫର୍ମେସନରେ ଫାର୍ଷ୍ଟ ପ୍ରୋଜେକ୍ଟ ନେବା ସ୍ୱର୍ଗଦ୍ୱାରକୁ और ବର୍ଷ ଭିତରେ ସ୍ୱର୍ଗଦ୍ୱାରଟାକୁ ପୁରା ବଦଲି କରିବା, ରୂପାନ୍ତରୀକରଣ କରିକି ଦେଖିବା। ଆପଣମାନେ ଏବେ ଦେଖିବେ କେମିତି ସ୍ୱର୍ଗଦ୍ୱାର ହେଇଛି। ଏଇଥିର ମେଇନ୍ ପଏଣ୍ଟ ଆପଣ ପଚାରିଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ, ସେଇ ପଏଣ୍ଟଟା ଏବେ ସୁଦ୍ଧା ଆସୁନାହିଁ, ଏବେ ଆସୁଛି। ସୋ ମୁଁ ଗୋଟେ ପ୍ଲାନ୍ ନେଇକି ଯାଇଥିଲି, ସ୍ୱର୍ଗଦ୍ୱାରର ପ୍ଲାନ୍। ଅନ୍ୟ ହାଇଦ୍ରାବାଦରେ କେମିତି ହେଇଛି, ଅନ୍ୟ ଜାଗାରେ କେମିତି ଇଏ ବରିଆଲ ଗ୍ରାଉଣ୍ଡ ସବୁ ହେଇଛି, ସେଇଟାକୁ ଦେଖିକି ସ୍ୱର୍ଗଦ୍ୱାରର ପ୍ଲାନ୍ ନେଇକି ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସାର୍, ଏଇଠି ବିଲ୍ଡିଂ ଅଛି, ଏଇଟାକୁ ଭାଙ୍ଗିବାକୁ ପଡ଼ିବ, ଏଇଠି କିଛି ଜମି କିଣିବାକୁ ପଡ଼ିବ, ଏଇଠି ଟିକେ ଡ୍ରେନ୍କୁ ଡାଇଭର୍ଟ, ଏମିତି ସବୁ କହିଲି। କହିଲା ପରେ ସାର୍ ଟିକି ନିକି ସବୁ ଦେଖିଲେ। ଦେଖିଲା ପରେ ପଚାରିଲେ, ଏଇ ଜାଗାରେ କାହିଁକି ଏ କର୍ଣ୍ଣରଟାକୁ ଛଡ଼ା ହେଇଛି ବୋଲି ପଚାରିଲେ। Please listen to this. ଏଇ ଜାଗାରେ କର୍ଣ୍ଣରଟା କାହିଁକି ଛଡ଼ା ହେଇଛି ବୋଲିକି ମୋତେ ପଚାରିଲେ। ମୁଁ କହିଲି, ସେଇଟା ସାର୍, ସେଇ ଜାଗା ଅଛି ବିଜୁ ବାବୁଙ୍କର ସମାଧି ରହୁଛି, ସେଥିପାଇଁ ଆମେ ସେଇଟାକୁ ଛାଡ଼ୁଛୁ, ସେଇଟାକୁ ଟଚ୍ କରୁନାହିଁ। ସେ 2 ମିନିଟ୍ ଅପେକ୍ଷା କଲେ। ତାପରେ ମୋତେ କହିଲେ, ସେ ବିଜୁ ବାବୁଙ୍କର ସମାଧିକୁ ଉଠେଇ ଦେବା, ଉଠେଇକି ଆଉ ଟିକେ ଅଧିକ ଜମି ଦେବା, ଓଡ଼ିଶାବାସୀଙ୍କ ପାଇଁ ଜମି ଦେବା। I was shocked. Sir, he is not only your father, he is legend of Odisha, he is Biju Patnaik. ତାଙ୍କର ସମାଧିକି କେମିତି ଆମେ ବାହାର କରିବା? ସେ କହିଲେ, ମୋର ବାପା କୋଉଠି ମାଟିରେ କିମ୍ବା ପଥରରେ ରହିବେ ନାହିଁ, ଓଡ଼ିଶାବାସୀଙ୍କର ହୃଦୟରେ ରହୁଛନ୍ତି। ତାପରେ ବି ମୋତେ ହେସିଟେଟ୍ ଲାଗିଲା। ଏତେ ବଡ଼, ଆପଣମାନେ ଦେଖିଥିବେ, ସବୁ ଜାଗାରେ ସମାଧି ପାଇଁ ଗୋଟେ ପଲିଟିକ୍ସ ଥାଏ। ମୁଁ ପ୍ରାଇମ୍ ମିନିଷ୍ଟର ଥିଲି, ମୁଁ ଚିଫ୍ ମିନିଷ୍ଟର ଥିଲି, ମୋର ଏଇଠି ସମାଧି ଦରକାର, ଏଇଠି ସମାଧି ଦରକାର, जो ବି, without criticism, just a factual information. କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଲେ, ତାଙ୍କର ନିଜ ବାପାର ସମାଧି, ବିଜୁ ପଟ୍ଟନାୟକର ସମାଧିକି ବାହାର କରିବା ପାଇଁ। ତାପରେ ମୁଁ ପଚାରିଲି, ସାର୍, ଆପଣଙ୍କର ପରିବାର ସାଙ୍ଗରେ କିଛି କଥା ହେବେ କି? କଥା ହେଇକି କହିବେ କି କାହାର ସେଣ୍ଟିମେଣ୍ଟ ଥିବ, ଇଏ ଥିବ? ସାର୍ କହିଲେ, ଆମର ପରିବାର ସମାନ। ବିଜୁ ବାବୁ ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି, ଏଇ ଜାଗାରେ ନାହାନ୍ତି। ଭାଙ୍ଗି ଦିଅ, ଉଠେଇ ଦିଅ। ଗୋଟେ ସଜେସନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ହର୍ଟ କରିବା ନାହିଁ, ତାଙ୍କର ଫିଲିଙ୍ଗସକୁ ହର୍ଟ କରିବା ନାହିଁ। ସୋ ଆପଣ ଗୋଟେ କାମ କରନ୍ତୁ, ସକାଳେ ସକାଳେ 4:30, 5ଟା ବେଳେ କିଏ ଲୋକ ଉଠି ନାଇଥିବେ, ସେଇ ସମୟରେ ଯାଇକି ଆରାମରେ ଉଠେଇ ଦେବେ, ମୋର ବାପାଙ୍କର ସମାଧିକୁ ଉଠେଇ ଦେବେ। ଆମେ ସେଇଆ କଲୁ। 4:30 ବେଳେ ଆରମ୍ଭ କଲୁ, 5:30 ସୁଦ୍ଧା ବିଜୁ ବାବୁଙ୍କର ସମାଧିକି ସାଇଡ୍ କରାଗଲା। ସାଇଡ୍ କରିକି ସେଇ ଜାଗାଟାକୁ ସ୍ୱର୍ଗଦ୍ୱାର ଡେଭଲପମେଣ୍ଟରେ ସାମିଲ ହେଇକି ଆପଣ ଏବେ ଯାଇକି ଦେଖିବେ କେମିତି ସ୍ୱର୍ଗଦ୍ୱାର ଦିଶୁଛି।
ଏଇଟା ହେଉଛି ତାଙ୍କର, ନବୀନ ପଟ୍ଟନାୟକଙ୍କର ହୃଦୟ ପାଖର। ମୁଁ ତ କହିଲି ଆପଣଙ୍କୁ, ମୋର ଆନେକ୍ଡୋଟ୍ ସବୁ ଯଦି କହିବି, ଆପଣଙ୍କର ପୁରା ପୁରା ଦିନ ଚାଲିଯିବ। So his simplicity, his honesty, his commitment for the people of Odisha, every step is an inspiration. That's why I call him, "Sir, you are inspiration unlimited." There is no limit for inspiration. When he walks, it is an inspiration. When he talks, it's an inspiration. When he is silent also, it's an inspiration.